ହିନ୍ଦୁ ଜାଗରଣ ସମିତି, ଅତାବିରା ବ୍ଲକ ସହସଂଯୋଜକ। ଦେଖନ୍ତୁ, ଯେଉଁଭଳି ଭାବରେ ସମ୍ବଲପୁରରେ ଯେଉଁ ହନୁମାନ ଜୟନ୍ତୀ ସମୟରେ ଯେଉଁ 12 ତାରିଖରେ ଯେଉଁ ଅଣସମ୍ପ୍ରଦାୟର ଯେଉଁ ଲୋକମାନେ ରହିଛନ୍ତି, ସେମାନେ ଯେଉଁ ସାମ୍ପ୍ରଦାୟିକ ହିଂସା ଘଟେଇଥିଲେ, ତାହାକୁ ନେଇକି ଯେତେବେଳେ ଆନ୍ଦୋଳନ ହେଲା ଏବଂ ଯେତେବେଳେ 14 ତାରିଖରେ ପୁଣି ଥରେ ହନୁମାନ ଜୟନ୍ତୀ ର୍ୟାଲି କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେହି ସମୟରେ ମଧ୍ୟ ପଥରବାଜି କରାଗଲା। ତା ସହିତ ଆମ ଜଣେ ହିନ୍ଦୁ ଯୁବକ ଭାଇ, ଯିଏ ଆଦିବାସୀ ଭାଇ ରହିଥିଲେ, ତାଙ୍କୁ ମଧ୍ୟ ହତ୍ୟା କରାଗଲା। ତ ଏହିସବୁ ଘଟଣାକୁ ନେଇକି ଯେତେବେଳେ ସମ୍ବଲପୁରରେ ଏକ ଅଚଳାବସ୍ଥା ଦେଖିବାକୁ ମିଳିଲା, କର୍ଫ୍ୟୁ ଦେଖିବାକୁ ମିଳିଲା, ସେଇ ଜାଗାରେ ପୋଲିସ ଯେଉଁ ଆମର ଲୋକମାନେ ରହିଛନ୍ତି, ଆମ ହିନ୍ଦୁ ଭାଇମାନେ ରହିଛନ୍ତି, ତାଙ୍କୁ ଜୋର ଜବରଦସ୍ତି ଆଣିକି ଥାନାରେ ପୁରଉଛି ଏବଂ ଯେଉଁ ସମ୍ପ୍ରଦାୟର ବ୍ୟକ୍ତିମାନେ ଏଭଳି ଯେଉଁ ଦଙ୍ଗା କରିଥିଲେ ତାଙ୍କ ଉପରେ ଅନୁକମ୍ପା ଦେଖାଉଛି। ସିଧାସଳଖ ଯେଉଁ ହିନ୍ଦୁ ଭାଇମାନେ ରହିଛନ୍ତି ତାଙ୍କୁ ଟାର୍ଗେଟ୍ କରୁଛନ୍ତି ଏବଂ ଯେଉଁ ସାମ୍ପ୍ରଦାୟିକ ଲୋକମାନେ ରହିଛନ୍ତି ତାଙ୍କୁ ଅନୁକମ୍ପା ଦେଖାଉଛନ୍ତି। ତାରି ବିରୋଧରେ ଆଜି ଆମେ ସକାଳେ ଅତାବିରା ଦୁର୍ଗା ମନ୍ଦିରରୁ ବ୍ଲକ ଅଫିସ ପର୍ଯ୍ୟନ୍ତ ଏକ ଯେଉଁ ପ୍ରତିବାଦ ସଭା କରିଥିଲୁ ବା ପ୍ରତିବାଦ ର୍ୟାଲି ଆମେ କରିଥିଲୁ ଏବଂ ବିଡ଼ିଓଙ୍କୁ ଗୋଟେ ଦାବିପତ୍ର ଦେଇଛୁ, ଯାହାକି ରାଜ୍ୟପାଳଙ୍କ ପାଖକୁ ଦିଆଯାଇଛି ଯେ ଯେଉଁଭଳି ଭାବରେ ଏଇ ଯେଉଁ ରାଜ୍ୟ ସରକାର ହିନ୍ଦୁମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରିଆସୁଛନ୍ତି ତାକୁ ବନ୍ଦ କରନ୍ତୁ ଯଥାଶୀଘ୍ର ଏବଂ ଯେଉଁମାନେ ପ୍ରକୃତରେ ଦୋଷୀ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନହେଲେ ଆଗାମୀ ଦିନରେ ଯେଉଁ ସମଗ୍ର ହିନ୍ଦୁ ଜାଗରଣ ସମିତି ରହିଛି ରାଜରାସ୍ତାକୁ ଓହ୍ଲାଇବ, ଆନ୍ଦୋଳନ ତୀବ୍ରତର ହେବ।
ଯେନ୍ ରାଲି ବାହାରିବାର ଉଦ୍ଦେଶ୍ୟଟା ଗଲା ସମ୍ବଲପୁରରେ ଯେନ୍ ହିଂସାକାଣ୍ଡଟା ଘଟିଥିଲା ତାର ବିରୋଧରେ ମାନ୍ୟବର ରାଜ୍ୟପାଳଙ୍କୁ ଆମ ଭିଡ଼ିଓ ମାଧ୍ୟମରେ ଗୋଟେ ବିରୋଧ ଦାବିପତ୍ରଟେ ଦେଲୁ, ଯେନ୍ଟାକି ହିଂସାରେ ଯେନ୍ମାନେ ସମ୍ପୃକ୍ତ ଥିଲେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ଯେନ୍ମାନେ ଇତି ଘାୟଲ ଅଛନ୍ ୟା ଯେନ୍ମାନେ ନିର୍ଦ୍ଦୋଷ ଅଛନ୍ ତାଙ୍କୁ ଏଠି ନାଇଁ ଫସାଇ କରି ଠିକ୍ ଉଚିତ ନ୍ୟାୟ ମିଲୁ, ସେଟା ଆମର।